I, I କୁଆଡ଼େ ଗଲ? I, I, ଆରେ ଆସ, ଏଠି କିଛି ଭୂତ ଭୂତ ନାହିଁ, ଆସ। ଏଠି ମୁଁ ଅଛି ଆଉ ତମେ ଅଛ, ଆଉ କେହି ନାହାନ୍ତି। ଆସ, ଆରେ ଆସ। ହଁ ବୋଲ, ଆସ। ଆରେ I, ଭୂତ ଭୂତ କିଛି ନାହିଁ, ମୁଁ ସତ କହୁଛି ବା। କୋଉଠି କାହିଁ ଦେଖେଇଲେ ମତେ ଭୂତ କାହିଁ? ଆସ, ମୋ ସାଙ୍ଗରେ ଆସ। କୋଉଠି ଅଛି କାହିଁ ମତେ ଦେଖେଇଦବ, ଆସିଲ। ଆସ। ଆରେ କାହିଁ କୋଉଠି କିଛି ବି ନାହିଁ। ଲାଗୁଛି I ଏ ଭୂତବାଲା ମୁଖା ପିନ୍ଧି ଆଇନାରେ ନିଜକୁ ଦେଖି ଭାବୁଛନ୍ତି ରୁମରେ ଭୂତ ଅଛି ବୋଲି। ଚାଲ ଚାଲ, ନା ନା, ଆମେ ବାହାରକୁ ଯିବା, ଚାଲ। ଦେଖିଲ, ଦେଖିଲ କୋଉଠି ଭୂତ ଅଛି? ଦେଖ, ବୁଲ, ଦେଖ। ଏବେ ଦେଖ, ଏବେ ଦେଖ, ଭୂତ ପଳେଇଲା, ପଳେଇଲାଣି ବା। ଦେଖ, ଏବେ ଦେଖ, ଦେଖ ଭୂତ କୋଉଠି ଅଛି। ଆରେ ଆଖି ଖୋଲ, କଥା ମାନ, ଭୂତ ଭୂତ କିଛି ନାହିଁ।
ଭୂତ ନାହିଁ, ଭୂତ ନାହିଁ, ଭୂତ ନାହିଁ, ଭୂତ ନାହିଁ, ଭୂତ ନାହିଁ।
I, ଇଏ କଣ ହଉଛି? ତମେ ଠିଆ ହେଲ, ଛିଡ଼ା।
ଭୂତ କାଇଁ, ଭୂତ କାଇଁ?
ଭୂତ ନାହିଁ, ଭୂତ ଭୂତ କେହି ନାହାନ୍ତି।
ମତେ ଡରେଇ ପଳେଇଲା ଭୂତ, ପଳେଇଲା, ମତେ ଦେଖି ଗଲା ଭାରି।
ତମକୁ ଦେଖି ନୁହଁ, ଭୂତ ମତେ ଦେଖି ପଳେଇଲା। ମୁଁ ଆସିଲି ବୋଲି ଭୂତ ପଳେଇଲା, ମତେ ଡରିକି। ଶୁଣ, ମୁଁ ତମ ପାଇଁ ଜୁସ୍ ଆଣିଛି, ତମେ ଜୁସ୍ ମାଗୁଥିଲ ନା? ରୁହ, ଆଣୁଛି। ନିଅ, ନିଅ, ପିଇଦିଅ, ନହେଲେ ଭୂତ ଆସିବ। ନ ପିଇଲେ ଭୂତ ଆସିବ। ଜଲ୍ଦି ପିଅ, ଜଲ୍ଦି ପିଅ। ନା, ନିଅ, ପିଇଦିଅ। ଲେମ୍ବୁ ପାଣି ପିଇ ତ ଆଇଙ୍କର ନିଶା ଛାଡ଼ିଯିବ, ହେଲେ ସେ ଏ ନିଶା ଜିନିଷ ପାଇଲେ କେମିତି? କୋଉଠୁ ଆଣିଲେ?
ହ୍ୟାଲୋ।
ଆରେ ଅନୁପା, କଥା ହୁଅ, କଥା ହୁଅ, ଡରିବାର କିଛି ନାହିଁ, କଥା ହୁଅ। ହ୍ୟାଲୋ।
ଅଭୟ, ହାଏ।
ଆରେ, ମୁଁ ଅଲରେଡ଼ି ତୁମକୁ ଆମ ମିଟିଂ ପ୍ଲେସ୍ରେ ଅପେକ୍ଷା କରିଛି, ମାନେ ତୁମ ଫେଭରେଟ୍ ଜାଗାରେ। ଆଉ ତୁମେ ଡେରି କଲେ ମୁଁ ତୁମ ଘରେ ପହଞ୍ଚିଯିବି, ମନେ ଅଛି ତ?
ଯେମିତି କହିଥିଲି ସେମିତି କୁହ।
ରାଧା ମାଧବ, ହଁ, ମନେ ଅଛି। ମୁଁ ତ ତମକୁ ଭେଟିବାକୁ ଚାହୁଁଛି। ମୋ ଅସୁବିଧାଟା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସ୍ତ୍ରୀ ଲୋକଟା, ମୁଁ ତମ ସାଙ୍ଗରେ ଖୋଲା ମେଲାରେ କେମିତି ଦେଖା କରିବି? ତେଣୁ।
ତାହେଲେ ମୁଁ ଯାଇ ତୁମ ପାଖରେ ପହଞ୍ଚି ଯାଉଛି।
ନାଇଁ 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 ନାଇଁ, ମୁଁ କହୁଥିଲି ରାଧା ମାଧବ, ମୁଁ ତମ ଘରେ ଯାଇ ଦେଖା କରିବି। ମୁଁ ନା ତମକୁ ବାହାରେ ଦେଖା କରିପାରିବିନି। ଅଭୟ, ତମେ କ'ଣ କହୁଛ? ଘରେ ନିରୋଳା ହବ ନା?
ଓ, ଏଇ କଥା। ଭଲ ଭଲ ଭଲ, ଆସ, you are most welcome.
Abhay, ଠିକ୍ ଅଛି, କିନ୍ତୁ ଆଜି ନୁହଁ।
ଆରେ, କିଛି ଗୋଟେ ବାହାନା କରି ଭୁଲେଇ ଦିଅ।
ହଁ ଅଭୟ, ମୁଁ କିନ୍ତୁ ତମ ପାଖକୁ ଯିବି। ହେଲେ ତମେ ତ ଜାଣିଥିବ ନା, ଖାଲି ଖାଲି ଗଲେ ଭଲ ଲାଗିବନି। ସେଇଥିପାଇଁ ମୁଁ କ'ଣ କହୁଥିଲି କି ତମ ପାଇଁ କ'ଣ ଗୋଟେ ସ୍ପେଶାଲ ଗିଫ୍ଟ ନେଇକି ଯିବି। ଆଉ ତମେ ତ ଜାଣିଛ ନା, ତାକୁ କିଣିବାକୁ ସମୟ ଲାଗିବ। ଅଭୟ, ପ୍ଲିଜ୍ ମୋତେ କିଛି ନେବା ପାଇଁ ତମେ ମନା କର ନା। ଜାଣିଛ ନା, ରାଧା ମାଧବଙ୍କ ରାଣ, ମୋ ଚଏସ୍ରେ ନା ତମକୁ ଗିଫ୍ଟ କରିବାକୁ ମୋର ଭାରି ମନ ହେଉଛି।
ଆଚ୍ଛା, ବଢ଼ିଆ କଥା। ତାହେଲେ କାଲି ରାତି 8ଟା ବେଳେ ଆମ ଘରେ ଆମେ ଦୁଇ ଜଣ ଦେଖା ହେବା।
ଶୁଣ ଶୁଣ, ତା ଘର ଆଡ୍ରେସଟା ମାଗ।
ଇଏ ମୁଁ କ'ଣ କହୁଥିଲି କି ଅଭୟ, ମୁଁ ତମ ଘରକୁ ତ ଆଗରୁ କେବେ ଯାଇନି ନା, ମୋତେ ଟିକେ ତମ ଘର ଆଡ୍ରେସ୍ ଦେବ?
ସିଓର, ନହେଲେ ତୁମେ ଆସିବ କେମିତି? ମୁଁ ତୁମକୁ ମେସେଜ୍ କରିଦେଉଛି। Love you Anu, see you.
ଏ ରାନୀ, ତୁ ଆଜି ଏସବୁ କାଇଁ କରୁଛୁ? ସୋନି, ଆଜି ରାମନବମୀ ତ ସେଇଥିପାଇଁ।
ଆରେ, ସେଠୁ କ'ଣ ହେଲା?
ଆମେ ଘରେ ରାମନବମୀ ପୂଜା କରୁଛୁ। ଘରେ ତ ଯାହା ଅଶାନ୍ତି ଚାଲିଛି ତୁ ଦେଖୁଛୁ। ଠାକୁରଙ୍କ ପୂଜା କଲେ ଘରେ ଶାନ୍ତି ପୁଣି ଫେରି ଆସିବ।
ଦେଖ ରାନୀ, ମୁଁ ତ ନାସ୍ତିକ ଥିଲି, କିନ୍ତୁ ତୁ ତୁ ମତେ ଆସ୍ତିକ ବନେଇଦେଲୁ, କିନ୍ତୁ ଏଇ ଯୋଉ ଧର୍ମ ଫର୍ମ କଥା ମୋ ମୁଣ୍ଡରେ କିଛି ପଶେନି, ମୁଁ କିଛି ଜାଣିନି ଏଗୁଡ଼ା।
ତୁ ଯାହା କହିଲୁ ତାଠୁ ତ ବେଶୀ ମୁଁ ଜାଣିଛି।
ଆଚ୍ଛା କହିଲୁ, କ'ଣଟା ଅଧିକା ଜାଣିଛୁ ଯୋଉଟା ମୁଁ ଜାଣିନି, କହିଲୁ?
ତୁ ଏତିକି ଜାଣିନୁ, ରାମନବମୀ ହେଉଛି ଶ୍ରୀରାମଙ୍କ ବାର୍ଥଡେ।
ଆଚ୍ଛା, ତୁ କେମିତି ଜାଣିଲୁ ଏ କଥା?
ଠିକ୍ କହିଛୁ। ତେଣୁ ରାମନବମୀର ବିଶେଷତ୍ୱ କ'ଣ ସେଟା ମୁଁ ତମମାନଙ୍କୁ ବୁଝେଇ କହିଲେ ତମମାନେ ବୁଝିପାରିବ।
ହଉ କୁହ।
ରାମନବମୀ ରାମଙ୍କର ଜନ୍ମଦିନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ବିଷ୍ଣୁଙ୍କର ସପ୍ତମ ଅବତାର। ଆଉ ସିଏ ଏ ଅବତାର କାହିଁକି ନେଇଛନ୍ତି ଜାଣିଛ? ଦୁଷ୍ଟ ରାକ୍ଷସ ରାବଣର ବଧ କରିବା ପାଇଁ। ଯେତେବେଳେ ବି ଧରଣୀରେ ପାପର ଭାର ବଢ଼ିଛି, ଭଗବାନ ଭିନ୍ନ ଭିନ୍ନ ରୂପରେ ଅବତାର ନେଇ ସେ ପାପର ବିନାଶ କରିଛନ୍ତି। ଆଉ ଏକଥା ପ୍ରମାଣିତ କରିଦେଇଛନ୍ତି ଯେ ସତ୍ୟ ସବୁବେଳେ ଅସତ୍ୟ ଉପରେ ବିଜୟ ଲାଭ କରେ।
ଇଏ ଆଈ, ଏଇଟା ହଉଛି ଇଂଲିଶ ଚା, ସେଇଥିପାଇଁ ଟିକେ ଅଜବ ଅଜବ ଲାଗୁଛି ଲାଗେ।
ଇଏ ସବୁ ତାହେଲେ ସେଇ ସୋନିର କାଣ୍ଡ କାରଖାନା। ରାନୀ ମୋଠୁ ପ୍ରତିଶୋଧ ନବ ବୋଲି ସେ ସୋନିକୁ ଆଣି ଘରେ ରଖିଛି। ସବୁ ବୁଝିପାରୁଛି ଏବେ, ସବୁ ବୁଝିପାରୁଛି। ସେ ବଦମାସ ରାନୀ ଏବେ ମୋ ଗଳାରେ କଣ୍ଟା ହେଇ ଝୁଲିଛି। ତାକୁ ଭଲ କରି ପାନେ ଦରକାର। ଦେବି ତତେ, ଦେବି ମୁଁ ତତେ ଭଲ କି ପାନେ। ତୁ ଆଉ ମୋ ହାତରୁ ବର୍ତ୍ତିବୁନି ରାନୀ, ବର୍ତ୍ତିବୁନି। ମତେ ମଦ ପିଏଇ ସମସ୍ତଙ୍କ ଆଗରେ ମୋ ମଜା ଉଡ଼େଇଲା ରାନୀ। ଏସବୁର ବହୁତ ମୂଲ୍ୟ ଦେବାକୁ ପଡ଼ିବ ତତେ, ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଛାଡ଼ିବିନି ତତେ ରାନୀ, ମୁଁ ତତେ ଛାଡ଼ିବିନି। ଆରେ, ମତେ କ'ଣ ବୋଲି ପାଇଛୁ କି? ଦେଖିବୁ ମୁଁ କ'ଣ କରୁଛି। ଆଗ ଯାଇ ଏ ବିଚିକିଟିଆ ପୋଷାକ ବଦଳାଏ। ସତ୍ୟନାଶ କରିଦେଲା, ସତ୍ୟନାଶ କରିଦେଲା ସେ ଟୋକି ଖଣ୍ଡକ। ଛାଡ଼ିବିନି, ଛାଡ଼ିବିନି ତାକୁ।
ଆମେ ସମସ୍ତେ ତ ଅଛନ୍ତି, ଶାଶୁମା କାହାନ୍ତି? ପରେ ସମସ୍ତେ ଆସିଗଲେଣି, ଏବେ ପୂଜା ଆରମ୍ଭ କରନ୍ତୁ।
ଆଜି ଯଦି ଦଶହରା ହେଇଥାନ୍ତା ନା, ରାବଣ ଜାଗାରେ ମୁଁ ତତେ ପୋଡ଼ି ଦେଇଥାନ୍ତି। ତେବେ ଚିନ୍ତା ନାହିଁ, ମୋର ଯାହା ହଉ ପଛେ ଆଜି ମୁଁ ତତେ ଆଚ୍ଛା କରି ପାନେ ଦେଇ ଛାଡ଼ିବି। ମୋ ସାଙ୍ଗରେ ଲାଗିବାର ଫଳ ମୁଁ ତତେ ଚଖେଇବି ଆଜି।
ଏଥର ମା ଠାକୁରଙ୍କୁ ଫୁଲହାର ଲଗେଇ ଦିଅ। ବିରୁ ବିରୂପାକ୍ଷ ଋଷି ଜଳି ଚନ୍ଦସୀ କୁର୍ମ ଦେବତା। ଓମ୍ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये। ଓମ୍ ରାମାୟ ନମଃ ସ୍ୱାହା ଇଦं ରାମାୟ ନମଃ। ଓମ୍ ରାମ ଲକ୍ଷ୍ମଣାୟ ସ୍ୱାହା ଇଦं ରାମ ଲକ୍ଷ୍ମଣାୟ ନମଃ। ଓମ୍ ସୋହ ସ୍ୱାହା ଇଦं ସୋହ ନମଃ। ଓମ୍ ଭୁବଃ ସ୍ୱାହା ଇଦं ଭୁବଃ ନମଃ। ଓମ୍ ସୋହ ସ୍ୱାହା ଇଦं ସୋହ ନମଃ। ଓମ୍ ସୀତାୟ ନମଃ ସ୍ୱାହା ଇଦं ସୀତାୟ ନମଃ। ଓମ୍ ଦେହ ଶାନ୍ତି, ଅନ୍ତର୍କ୍ଷଂ ଶାନ୍ତି, ଶ୍ୟାମା ଶାନ୍ତି, ରେଦି ଶାନ୍ତି, ବନସ୍ପତି ଶାନ୍ତି, ଶାନ୍ତି ଦେବଂ ଶାନ୍ତି। ପରିବାରର ସବୁଠୁ କମ୍ ବୟସର ଝିଅ ପୁଅଙ୍କ ମୁଣ୍ଡରେ ତିଲକ ଲଗାଇବେ।
ପଣ୍ଡିତେ, ରାନୀ ତ ଝିଅଙ୍କ ଭିତରେ ସବୁଠୁ ସାନ, ସିଏ ଆମ ମଥାରେ ତିଲକ ଲଗେଇବ।
ଏ ନିରୀହ ଚେହେରା ପଛରେ ଥିବା କ୍ୟାରେକ୍ଟରଲେସ୍ ଝିଅକୁ ମୁଁ ଆଗରୁ ଚିହ୍ନି ପାରୁନଥିଲି, କିନ୍ତୁ ଏବେ ମୁଁ ସବୁ ଜାଣିସାରିଛି, ସବୁ ବୁଝିଗଲିଣି। ତତେ ଆଉ କିଛି କହିବାର ନାହିଁ, ଖାଲି ଏତିକି କହିବି ରାନୀ, ମୁଁ ତତେ ଘୃଣା କରେ।
ପ୍ରସାଦ ପାଇଦିଅ।
ଏବେ ଆମମାନଙ୍କୁ ରାମ ମନ୍ଦିର ଯିବାକୁ ପଡ଼ିବ। ସେଇଠି ସାରାଦିନ ରାମ ଭଜନ ହେବ ଓ ରାମଚରିତ ମାନସ ହେବ। ସେଇଠି ରାମଙ୍କ ପ୍ରବଚନ ହେବ ଓ ସନ୍ଧ୍ୟାରେ ସମସ୍ତେ ଆଳତି କରିବେ।
ହଁ ପଣ୍ଡିତେ, ଆମେ ସମସ୍ତେ ମନ୍ଦିର ଯିବା ପାଇଁ ପ୍ରସ୍ତୁତ ଅଛୁ। ସେଠି ଯାଇ ରାମ ନାମ ଜପିଲେ ହୁଏତ ଘରର ପରିସ୍ଥିତି ବଦଳିଯିବ। ରାମ ନାମରେ ସେ ମହିମା ଅଛି।
ତମେ ଏବେ ବି ସେ ଇଂଲିଶ ଫିଲ୍ମ ଦେଖୁଛ?
है ନା, ମୋର କିଛି ଗୋଟେ ମେଲ୍ ଚେକ୍ କରିବାର ଅଛି, ସେଇ ଚେକ୍ କରୁଛି ମେଲ୍କୁ।
କାଲି ଚେକ୍ କଲେ ହବନି?
ବାସ୍ 5 ମିନିଟ୍ ଲାଗିବ। ନେଟ୍ ଚାଲିଗଲା, ଏଇ ଟାଇମ୍ରେ ଯିବାର ଥିଲା ୟାକୁ।
ଦେଖିଲ ତ, ମୋ କଥା ନ ମାନିବାର ଫଳ ପାଇଗଲ ନା? ନାଇଁ ସାତ୍ୱିକ, ଏବେ ନୁହେଁ।
ବାସ୍ ଖାଲି ହାତଟା ଧରିଛି, ସେଇଟା ପୁଣି ମୋ ସ୍ତ୍ରୀର ହାତ, ସେଥିପାଇଁ କ'ଣ ପରମିସନ୍ ଦରକାର?
ଓହୋ, ହେଲା ଯେ, ତମେ ଏମିତି ବ୍ୟସ୍ତ କାହିଁକି ହେଇପଡୁଛ ବିରାଜ ବାବୁ?
ବ୍ୟସ୍ତ କାହିଁ ହେଇପଡୁଛି ମାନେ? ତମକୁ ଏସବୁ କ'ଣ ହାଲକା କଥା ଭଳିଆ ଲାଗୁଛି?
ଦେଖ ବିରାଜ ବାବୁ, ମୁଁ ଜାଣିବାରେ ପ୍ରତ୍ୟେକଟି ତାଲାର ଗୋଟେ ଗୋଟେ ଚାବି ଥାଏ, ତ ଏ ତାଲାର ବି ନିଶ୍ଚୟ ଗୋଟାଏ ଚାବି ଥିବ ନା?
ତା ମାନେ ତମେ କହିବାକୁ ଚାହୁଁଛ ଯେ ସାତ୍ୱିକ ଇମେଲ୍ ଆଇଡିର ପାସୱାର୍ଡ ଖୋଜିକି ବାହାର କରିବାକୁ ପଡ଼ିବ? ସାତ୍ୱିକର ପାସୱାର୍ଡ କ'ଣ ହେଇଥାଇପାରେ? କ'ଣ ହେଇଥିବ? ତା ଡେଟ୍ ଅଫ୍ ବାର୍ଥ?
ଆଚ୍ଛା, ଗୋଟେ କଥା କହିଲ ବିରାଜ ବାବୁ, ସାତ୍ୱିକ ବାବୁଙ୍କର ହୃଦୟର ଏକଦମ ପାଖରେ କିଏ ଥାଏ?
ଆଉ କିଏ, ରାଧିକା।
ମୁଁ ପୁରା ନିଶ୍ଚିତ ଯେ ସାତ୍ୱିକ ବାବୁଙ୍କ ପାସୱାର୍ଡରେ ରାଧିକାର ନାଁ ନିଶ୍ଚୟ ଯୋଡ଼ିକି ଥିବ।
ତା ମାନେ ତମେ କହୁଛ ଯେ ସାତ୍ୱିକ ରାଧିକା? ରୁହ, let me try, let me try, let me try.
ରାଧିକାର ସାତ୍ୱିକ, ଏଇଟା ଚେଷ୍ଟା କଲ। ଆଚ୍ଛା, ଏବେ ଟିକେ ଓଲଟା ପକେଇକି ଦେଖିଲ, ସାତ୍ୱିକର ରାଧିକା।
ଗଲା, ମେଲ୍ ପଠେଇଦେଲି ଚାନ୍ଦ। ଏବେ ମୋତେ ମେଲ୍ର ଇନବକ୍ସରୁ ଇଞ୍ଜିନିୟରର ମେଲ୍କୁ ଡିଲିଟ୍ କରିବାକୁ ପଡ଼ିବ।
କ'ଣ ବୋଲି ଲେଖିଲ କି?
ସାତ୍ୱିକର ମେଲ୍ ଆଇଡ଼ିରୁ ଇଞ୍ଜିନିୟରକୁ ମେଲ୍ କରିକି ଏଇଆ ଲେଖିଲି କି ତମମାନେ ନିର୍ଦ୍ୱନ୍ଦ୍ୱରେ କାମ ଆରମ୍ଭ କର, ଯଦି କିଛି ଦୁର୍ଘଟଣା ଘଟେ କି କିଛି କ୍ଷୟକ୍ଷତି ହୁଏ ତାହେଲେ ତାର ସବୁ ଭରଣା ମୁଁ କରିବି। ମୁଁ ମାନେ ମୁଁ ନୁହଁ, ସାତ୍ୱିକ। ଆଉ ସେଥିପାଇଁ ମୁଁ ଦାୟୀ ରହିବି। ମୁଁ ନୁହଁ, ସାତ୍ୱିକ।
ହାଇ ହାଇ, ଭାଇ ହବ ଯଦି ତମ ଭଳିଆ ହବ ନା, ଏକଦମ ଧୋକାବାଜ ବଡ଼ ଭାଇ।
ସକାଳଟାରୁ ଏମିତି କେଁ କେଁ କିଏ କରୁଛି? ଲୋପାମୁଦ୍ରା।
ବାପା, ଆପଣ?
ଲୋପାମୁଦ୍ରା, ଏସବୁ କ'ଣ ଯାତ୍ରା ଚାଲିଛି?
ନାଇଁ ବାପା, ସେ କଥା କ'ଣ କି ଦେହ ହାତ ଗୁଡ଼ା ଭାରି ସଙ୍କୁଡ଼ି ଯାଉଥିଲା ତ ସେଇଥିପାଇଁ ଏମିତି କିଛି ନାହିଁ, ବାସ୍ ଏମିତି ଟିକେ ଗୋଡ଼ ହାତ ଛାଟୁଥିଲି।
ବାह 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 ବାହ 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 ବାହ, ଭାରି ବଢ଼ିଆ ଲୋପାମୁଦ୍ରା। ତମେ ସିଧା ସିଧା କହୁନ, ସେଠି ଯେଉଁ ଗାଣ୍ଡୁଏ ଗାଣ୍ଡୁଏ ଗେମ୍ଫୁଛ ସେଇଟା ଆସିକି ଏଇଠି ଝଡ଼ଉଛ।
ଆଉ ଏ ଲୋପାମୁଦ୍ରା, ଗୋଟେ କଥା ମନେ ରଖ, ଏଇ ଯେଉଁ ତମେ ଗୋଡ଼ ହାତ ଛାଟୁନ, ସେଇ ଗୋଡ଼ ହାତ ଭିକ ମାଗିବାରେ କାମରେ ଆସିବ ତମ ପତିଦେବଙ୍କ ସହିତ। ଗୋଟିଏ ମାସ ସମୟ ଦଉଛି ଲୋପାମୁଦ୍ରା, ଏ ଗୋଟିଏ ମାସ ଭିତରେ ଯଦି କୌଣସି ଖୁସି ଖବର ତମ ତରଫରୁ ନ ମିଳେ, ତାହେଲେ ତମ ଦୁଇ ଜଣ ଯାକଙ୍କୁ, ତମକୁ ଆଉ ତମ ପତିଦେବଙ୍କୁ ଏ ମହଲର ଫାଟକ ବାହାରେ ନେଇକି ବସେଇବି। ସେଇଠି ଭୋକ ଉପାସରେ ପଡ଼ି ରହିଲେ ଆଉ ଏଇ ଯେଉଁ ଗୋଡ଼ ହାତ ଛଟାଛଟି କରିବା ଦରକାର ନାହିଁ। ଆପଣା ଛାଏଁ ତମ ଦେହର ଓଜନ, ସେଇଟା କ'ଣ ତ ଇଂରାଜୀରେ କହନ୍ତି, ହଁ, ଜିରୋ ଫିଗର ହେଇଯିବ।
ମୋ ଭଳି ଖାନଦାନୀ ଝିଅ ପୁଣି ଭିକ ମାଗିବ? ମା, ଗଣ୍ଡେ ଭିକ ମିଳୁ ମା। ନା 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 ନା, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ମା, ମା, ମା।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ, ଓଠ ତୋର ମିଠା ମିଠା ମହୁ ପିଆଲା, ଦି ନାହିଁ ଛୁଇଁ ନାହିଁ ନିଶା ଘାରିଲା।
ଯିଏ ଏତେ ସୁନ୍ଦର ତାର ଏତେ ସଜେଇ ହେବା କ'ଣ ଦରକାର? ତା ସାଧା ସିଧା ରୂପ ତ ପ୍ରଳୟ ସୃଷ୍ଟି କରିବା ପାଇଁ ସକ୍ଷମ। ଓ ମ୍ୟାଡ଼ାମ୍, ତମେ କାହିଁକି ଏତେ ଖୁସି ହେଉଛ? ଶାଢ଼ୀଟା ତ ମୋ ପାଇଁ ଥିଲା ନା?
ଆଉ ସତରେ ତମର ବି ନିହାତି ପ୍ରଶଂସା କରିବା କଥା। ତମେ ବି ତ ବହୁତ ହ୍ୟାଣ୍ଡସମ୍ ନା? ତମେ ଜାଣିଛ, ଆମ ଗାଁରେ ମୋର ଯେତେ ସବୁ ସାଙ୍ଗ ତମ ପାଇଁ ପୁରା ପାଗଳ।
ଓ ରିଏଲି? ଆଚ୍ଛା, ମୋତେ ଗୋଟେ କଥା କୁହ, ଯଦି ମୋତେ ଗୋଟେ ଝିଅ ବହୁତ ଭଲ ପାଇ ବସିବ, ତାହେଲେ ତମେ କ'ଣ କରିବ?
ମୁଁ ସେ ପୋଡ଼ା ମୁହିଁ ଆଖିରେ ନା ଲଙ୍କା ଗୁଣ୍ଡ ପକେଇଦେବି।
ବାପରେ, ସତରେ?
ହଁ, ସତରେ।
ଓହ ବାପରେ, ଦରକାର ପଡ଼ିଲେ ତମେ ଏତେ ଖତରନାକ ହେଇପାରିବ, ମୋର ତ କାହିଁ ଧାରଣା ନଥିଲା।
ତମେ ତାହେଲେ ସେମିତି କଥା କାହିଁକି କହିଲ?
ନାଇଁ ରାଧିକା, ମୋ ହୃଦୟ କେବଳ ମୋ ରାଧିକାଙ୍କ ପାଖରେ ଅଛି ଆଉ ସବୁଦିନ ପାଇଁ ତମ ପାଖରେ ହିଁ ରହିବ। ଆଉ ତମକୁ ମୋଠୁ କେହି କେବେ ବି ଅଲଗା କରିପାରିବେନି। ହଉ ଠିକ୍ ଅଛି, ମୁଁ ତଳକୁ ଯାଉଛି, ତମେ ରେଡ଼ି ହେଇକି ଆସ।
ମତେ ବାହାରକୁ ଶୀଘ୍ର ବାହାର କର ରାଧିକା, ମତେ ଏ ବନ୍ଦୀ ଭିତରୁ ଉଦ୍ଧାର କର। ମୁଁ ତତେ ବହୁତ କିଛି କହିବାକୁ ଚାହୁଁଛି, ମତେ ଉଦ୍ଧାର କର, ମତେ ଉଦ୍ଧାର କର।
ଆଉ ହଠାତ୍ ସେ ତୋ ସାଙ୍ଗରେ କଥାବାର୍ତ୍ତା ବନ୍ଦ କରିଦେଲା। ତା ଉପରେ ତନ୍ତ୍ର ପ୍ରୟୋଗ କରାହେଇଛି, ସେଇଥିପାଇଁ ତୋ ସାଙ୍ଗରେ ସେ କଥା ହେଇପାରୁନି। ତମ ଦି ଜଣଙ୍କର ବାର୍ତ୍ତାଳାପ ବନ୍ଦ କରିଦିଆଯାଇଛି। ଏବେ ଆଉ ସେଟା ଫେରେଇ ଆଣିବା ଏତେ ସହଜ ନୁହଁ। ସବୁ କିଛି ଜାଣିବା ଏତେ ସହଜ କଥା ନୁହଁ। ତୁ ଏଇ ଦୁନିଆରେ ରହି ଅନ୍ୟ ଦୁନିଆ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ, ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛୁ। ତୁ ତୋ ରାସ୍ତା ଏବେ ତତେ ନିଜେ ଖୋଜି ବାହାର କରିବାକୁ ପଡ଼ିବ। ସେ ଜରିଆଟା କ'ଣ ତତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ଏ ଯାତ୍ରା ତତେ ହିଁ କରିବାକୁ ପଡ଼ିବ।
ତମ ପାଖରେ ପହଞ୍ଚିବା ପାଇଁ ମୁଁ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବି। ମୁଁ ଯେମିତି ବି ହଉ ଏ ବନ୍ଧୁତ୍ୱରୁ ତମକୁ ମୁକ୍ତ କରିଦେବି। ମୁଁ ତମକୁ କଥା ଦଉଛି ତପସ୍ୱୀ।
ଆରେ ରାଧିକା, କୁଆଡ଼େ ଗଲ? ଡେରି ହଉଛି ପରା, ଶୀଘ୍ର ଆସ। ରାଧିକା।
ରାଧିକା, ଏବେ ଯିବା ତାହେଲେ?
ମା, ବାପା, ଆପଣମାନେ ବି ଆମ ସାଙ୍ଗରେ ଯାଇଥିଲେ ଆମକୁ ବହୁତ ଭଲ ଲାଗିଥାନ୍ତା, ଆଉ ଆପଣମାନଙ୍କର ବି ସାଇବାବାଙ୍କ ଦର୍ଶନ ହେଇଯାଇଥାନ୍ତା।
ଆରେ ବାବାଙ୍କ ଦର୍ଶନ ପାଇଁ ତମେ ଦି ଜଣ ଯାଉଛ ପରା, ଭାବିନିଅ ଆମର ବି ଦର୍ଶନ ହେଇଗଲା। ଆଉ ଯାହା ଯାହା ସବୁ ମନସ୍କାମନା ଅଛି ତମେ ବାବାଙ୍କଠୁ ମାଗି ନବ। ବାବା ତମକୁ ଆଶୀର୍ବାଦ କରନ୍ତୁ, ଯେମିତି ତମର ପୁତ୍ର ସନ୍ତାନଟିଏ ହଉ। ଯେତେ ଶୀଘ୍ର ସମ୍ଭବ ଆମ ଘରକୁ ଉତ୍ତରଦାୟୀରେ ଆସିଗଲେ ବହୁତ ଭଲ ହବ।
ଆମେ ଶୀଘ୍ର ଫେରି ଆସିବୁ। ଚାଲ।
ଲୋପା, ଏ ଇଏ କ'ଣ? ତୁ ଏମିତି ବିଚିତ୍ର ଭେଷ ହେଇକି କାହିଁକି ଏଠିକି ଆସିଛୁ?
ଦେଖ ପଦ୍ମା, ଦେଖ ଏମାନଙ୍କଠୁ ଦେଖ, ତାଙ୍କ ଦି ଜଣ ଭିତରେ କେତେ ଭଲ ପାଇବା, କେତେ ସ୍ନେହ ଶ୍ରଦ୍ଧା ଅଛି। ଯେତେବେଳେ ବି ଦେଖିବ ଦୁହେଁ ଯୋଡ଼ି ଜାଉଁଳି ଭଳିଆ ବୁଲୁଛନ୍ତି। ଆଉ ଗୋଟେ ପଟେ ଇଏ ଲୋପାମୁଦ୍ରା, ଆମ ବଡ଼ ବୋହୂ, ନା ୟାଙ୍କର ହୋସ ଅଛି ନା ଇଏ ତାଙ୍କ ସ୍ୱାମୀଙ୍କ ବିଷୟରେ କିଛି ଜାଣିପାରୁଛନ୍ତି। ଇଏ ତ 24 ଘଣ୍ଟା ତାଙ୍କର ସେଇ ଯୋଉ ନିଆଁ ପାଉସ ଜିରୋ ଫିଗର ପଛରେ ପଡ଼ିଛନ୍ତି ନା, ୟାଙ୍କର କୋଉଠି ହୋସ ରହିବ? ନିଜ ସ୍ୱାମୀ ଯାଇକି କୁଆଡ଼େ ବୁଲିଲେଣି, କୋଉଠି ହଜିଲେଣି, କିଛି ଖବର ଅନ୍ତର ନାହିଁ ୟାଙ୍କ ପାଖରେ। ଆଉ ଏମାନେ କୁଆଡ଼େ ଛୁଆ ଜନ୍ମ କରିବେ, ବଳିୟାର ସିଂ ବଂଶକୁ ଉତ୍ତରଦାୟଦ ଦେବେ। ଛି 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 ଛି, ଠିକ ମୋ ଭାଗ୍ୟ। ପଦ୍ମା, ଏମାନଙ୍କ ବିଷୟରେ ମୋତେ ବହୁତ ଜଲ୍ଦି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ବହୁତ ଦେଖିଲେଣି ୟାଙ୍କ ନାଟତାମସା।